ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜିର ଏହି ସୁନ୍ଦର ଅବସରରେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ମୋର ସ୍ୱରଚିତ ଓଡ଼ିଆ କବିତା, ଯାହାର ଶୀର୍ଷକ ହେଲା "ଏଇ ମୋ ସୁନାର ଦେଶ"। ପ୍ରକୃତରେ ବନ୍ଧୁମାନେ, ଏଇ ଭାରତ ଭୂଇଁରେ ମୁଁ ଜନ୍ମ ହେଇକି ନିଜକୁ ନିଜେ ଧନ୍ୟ ମନେ କରୁଛି, ଗର୍ବ ଅନୁଭବ କରୁଛି। ଆଶା କରିବି ଆପଣମାନେ ମଧ୍ୟ ଏଇ ଚିନ୍ତାଧାରା ରଖିଥିବେ। ଏଇ ମୋର ଭାରତ ଭୂଇଁରେ ଅନେକ ବୀରପୁରୁଷ ଜନ୍ମ ହେଇଛନ୍ତି, ଅନେକ ମହାପୁରୁଷ ଜନ୍ମ ହେଇଛନ୍ତି। ତ ମୋର ଏଇ କବିତା ଭିତରେ ମୁଁ ତାଙ୍କର ସେହି ବୀର ଗାଥାକୁ ସ୍ଥାନ ଦେଇଛି। ମୋର ଭାରତ ଭୂଇଁର ମହକ ଆପଣମାନଙ୍କ ନିକଟକୁ ମୁଁ ଏଇ କବିତା ମାଧ୍ୟମରେ ପହଞ୍ଚେଇବି ବୋଲି ମୋର ଆଶା। ଶୁଣିକି ନିଶ୍ଚୟ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ତ ଆସନ୍ତୁ ଶୁଣିବା ମୋର କବିତା "ଏଇ ମୋ ସୁନାର ଦେଶ"। ସୌନ୍ଦର୍ଯ୍ୟରେ ଭରା ଆମ ମା ପରା ବର୍ଣ୍ଣିବାକୁ କିବା ଅଛି, ସୌନ୍ଦର୍ଯ୍ୟରେ ଭରା ଆମ ମା ପରା ବର୍ଣ୍ଣିବାକୁ କିବା ଅଛି। ଖୁସିର ପସରା ମେଲଣ ଆସରା ଆଜି ଚତୁର୍ଦିଗେ ଦିଶୁଅଛି, ଆଜି ଚତୁର୍ଦିଗେ ଦିଶୁଅଛି। ବିଜୟ ଧ୍ୱନିରେ ପ୍ରକମ୍ପିତ ଆଜି, ବିଜୟ ଧ୍ୱନିରେ ପ୍ରକମ୍ପିତ ଆଜି ଏ ବିଶ୍ୱ ଭାରତେ ମୋର। ବୀରଗାଥା ଶୁଭେ ଚଉଦିଗେ ଆଜି, ମନ ନାଚେ ବାରମ୍ବାର, ମନ ନାଚେ ବାରମ୍ବାର। ବୀରର ଜାତକେ ପଛଘୁଞ୍ଚା ନାହିଁ, ବୀରର ଜାତକେ ପଛଘୁଞ୍ଚା ନାହିଁ, ଜାଣିଛି ମୋ ଦେଶ ସାରା। ଦେଶ ମାତୃକାର ସେବା କରି ସିଏ ଅମର ରହିଛି ପରା, ଅମର ରହିଛି ପରା। ଉଜ୍ଜ୍ୱଳି ଉଠେ ଭାରତ ମା ମୋ, ଉଜ୍ଜ୍ୱଳି ଉଠେ ଭାରତ ମା ମୋ ବିପ୍ଳବୀ ଭାଇଙ୍କ ପାଇଁ। ନୂତନ ଜୀବନ ନୂତନ ଚେତନା ଭରିଯାଏ ତାଙ୍କୁ ଚାହିଁ, ଭରିଯାଏ ତାଙ୍କୁ ଚାହିଁ। ନବ ଯୁବପିଢ଼ି ଦେଖ ଆଖି ଖୋଲି, ନବ ଯୁବପିଢ଼ି ଦେଖ ଆଖି ଖୋଲି, ଏଇ ମୋ ଭାରତ ଦେଶ। ସେବା କରି ଆମେ ଲେଖିଯିବା ଆଜି ନୂଆ ଏକ ଇତିହାସ, ନୂଆ ଏକ ଇତିହାସ। ଶାନ୍ତି ମୈତ୍ରୀ ପ୍ରୀତି ଭରିଦେବା ମନେ, ଶାନ୍ତି ମୈତ୍ରୀ ପ୍ରୀତି ଭରିଦେବା ମନେ, କରି ସ୍ରଷ୍ଟାର ଜୟକାର। ମହାନତା ଭାବ ରଖିବା ଯେ ମନେ, ଶୁଭୁଥିବ ଓମ୍କାର, ଶୁଭୁଥିବ ଓମ୍କାର। ପ୍ରତିଟି କ୍ଷଣରେ ପ୍ରତିଟି ମନରେ, ପ୍ରତିଟି କ୍ଷଣରେ ପ୍ରତିଟି ମନରେ ଭରିଦେବା ଦେଶ ପ୍ରେମ। ଆଜି ଆସିଛି ରେ ଭାଇ ଅମୃତ ମହୋତ୍ସବର ସେହି ଯେ ଶୁଭ ଲଗନ, ସେହି ଯେ ଶୁଭ ଲଗନ। ଗାଁଠୁ ସହର ଦିଲ୍ଲୀ ନଗରୀ, ଗାଁଠୁ ସହର ଦିଲ୍ଲୀ ନଗରୀ, ଜଳେ ସ୍ଥଳେ ଗଗନରେ ବିଜୟର ଧ୍ୱଜା ଉଡ଼ୁଛି ରେ ଭାଇ। ବ୍ୟସ୍ତ ସଭିଏଁ ଦେଶଭକ୍ତି ଗାଇବାରେ, ବ୍ୟସ୍ତ ସଭିଏଁ ଦେଶଭକ୍ତି ଗାଇବାରେ। କାଶ୍ମୀରଠୁ କନ୍ୟାକୁମାରୀ ଏଇ ମୋ ସୁନାର ଦେଶ, କାଶ୍ମୀରଠୁ କନ୍ୟାକୁମାରୀ ଏଇ ମୋ ସୁନାର ଦେଶ। ତାପାଣି ପବନେ ଗଢ଼ା ଆମେ ଭାଇ, ରଖିଯିବା ତାର ଯଶ, ରଖିଯିବା ତାର ଯଶ, ରଖିଯିବା ତାର ଯଶ। ନମସ୍କାର, ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଶୁଣିକି ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।